ଦେଖନ୍ତୁ, ଏବେ ଏବେ କିଛି ଅପଡେଟ୍ ଆସିଯାଇଛି। ଅଗଷ୍ଟ 14ରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଜାଣିବା। ମ୍ୟାଟ୍ରିକ୍ର ଅଫଲାଇନ୍ ପରୀକ୍ଷା ପରେ ଏବେ +2 ଆଡ଼ମିସନ୍କୁ ଅନାଇ ବସିଛନ୍ତି ଛାତ୍ରଛାତ୍ରୀ। ଏହାରି ମଧ୍ୟରେ +2 ଆଡ଼ମିସନ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ଛଡ଼ା ଆପଣମାନେ କେଉଁ ୱେବସାଇଟ୍ ଜରିଆରେ ଆଡ଼ମିସନ୍ କରିପାରିବେ, ତେବେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ ବର୍ଷ ଅଗଷ୍ଟ 21ରେ +2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ସପ୍ତାହେ ପୂର୍ବରୁ ଅର୍ଥାତ୍ ଅଗଷ୍ଟ 14ରୁ 16 ଭିତରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ମନ୍ତ୍ରୀ ଏହା ବି କହିଛନ୍ତି ଯେ ମେଟ୍ରିକ୍ ପରୀକ୍ଷା ରେଜଲ୍ଟ 20 ସୁଦ୍ଧା ପ୍ରକାଶ ପାଇଁ ଚେଷ୍ଟା ଚାଲିଛି। ଅଫଲାଇନ୍ ପରୀକ୍ଷା ଦେଇଥିବା ପିଲାଙ୍କୁ ବି ଯଥେଷ୍ଟ ସୁଯୋଗ ମିଳିବ। 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ କଲେଜଗୁଡ଼ିକ ଆବେଦନ କରିଛନ୍ତି। ତେବେ ଏଥିରେ ବିଜ୍ଞାନ ପାଇଁ ଲାବୋରେଟୋରୀର ସମସ୍ୟା ମଧ୍ୟ ହୋଇପାରେ। ତେବେ କଲେଜଗୁଡ଼ିକରେ ସିଟ୍ ସମସ୍ୟା ହେବ ନାହିଁ। ତେବେ ସିଟ୍ ବଢ଼ିଲେ ତାହାର ତଥ୍ୟ ସାମ୍ସ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। ତେବେ ଆପଣମାନେ କିପରି ଆଡ଼ମିସନ୍ କରିବେ, ଏମିତିକି କେଉଁବେଠାରୁ ଆରମ୍ଭ ହେବ, ସମ୍ପୂର୍ଣ୍ଣ କି ଡେଟ୍ ଦେଖିବା ପାଇଁ ଆପଣ ଚାହିଁଲେ samsodisha.gov.in website visit କରିବେ। ତଳକୁ ଏଇଠି ସ୍କ୍ରୋଲ୍ କରିବେ, ଆପଣଙ୍କୁ ମିଳିଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯାହାକି ହାୟର ସେକେଣ୍ଡାରୀ ସ୍କୁଲ +2। ତେବେ ଆପଣ ତାହାରି ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଆପଣ ଏଇଠି ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଠି ମିଳିଯିବ କି ଡେଟ୍। ତେବେ ଆପଣ କି ଡେଟ୍ରେ କ୍ଲିକ୍ କରିବେ, ଏଇଠି ସମ୍ପୂର୍ଣ୍ଣ ଅପଡେଟ୍ ଆସିଯିବ। ଏବେ ଜଷ୍ଟ ନ୍ୟୁଜ୍ ଆସିଛି। ତେବେ ଆଉ କିଛି ଦିନ ପରେ ଯେତେବେଳେ କନଫର୍ମ ଡେଟ୍ ଆସିଯିବ, କେଉଁ ତାରିଖରୁ ଆଡ଼ମିସନ୍ ହେବ, ତାପରେ ଏଇଠି ଆପଣଙ୍କୁ ଅପଡେଟ୍ ଆସିଯିବ। ଏଇଠି ଲିଙ୍କରେ କ୍ଲିକ୍ କରିକି ଆପଣ ମଧ୍ୟ +2 ଆଡ଼ମିସନ୍ କରିପାରିବେ, ଯାହାକି ଏଇ samsodisha.gov.in ୱେବସାଇଟ୍ରେ +2 ଆଡ଼ମିସନ୍ ହେବ। ତେବେ ଯେତେବେଳେ ଓପନ୍ ହେବ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତେବେ ଏଇ ଥିଲା କିଛି ଅପଡେଟ୍, ଯାହାକି କେବେଠାରୁ ଆଡ଼ମିସନ୍ ହେବ ବୋଲି। ତେବେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବା ସହ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ।